ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ପାଇଁ ବରଗଡ଼ ସହର ହାଟପଦା ସଞ୍ଚାର ମଣ୍ଡଳୀଠାରେ ଶୁଭ ସ୍ତମ୍ଭ ସ୍ଥାପନ କରାଯାଇଛି। ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ, ଏସ୍ପି ପ୍ରହ୍ଲାଦ ମୀନାଙ୍କ କରକମଳରେ ଶୁଭ ସ୍ତମ୍ଭ ସ୍ଥାପନ କରାଯାଇଥିବା ବେଳେ ଘଣ୍ଟ, ଶଙ୍ଖ, ହରିବୋଲ, ସଞ୍ଚାର ବାଦ୍ୟ ତାଳେ ତାଳେ ବରଗଡ଼ ସହର ହୋଇଥିଲା ଉତ୍ସବମୁଖର।
ଦେଖନ୍ତୁ, ଆସନ୍ତା ଧନୁଯାତ୍ରା ମହୋତ୍ସବ ଲାଗି ଆଜି ଆମର ଶୁଭସ୍ତମ୍ଭ ସ୍ଥାପନା କାର୍ଯ୍ୟକ୍ରମ ଥିଲା। ଏଥିରେ ଆମର ଧନୁଯାତ୍ରା ମହୋତ୍ସବର ସବୁ କଳାକାର ବୃନ୍ଦ ଏବଂ କମିଟିର ମେମ୍ବର ମାନେ ସମସ୍ତେ ଯୋଗ ଦେଇଥିଲେ। ଆଉ ଆମେ ଦେଖିଲୁ କି ଯେଉଁ କାର୍ଯ୍ୟକ୍ରମ ଅଛି, ସେଇଟା ସଫଳତାପୂର୍ବକ ସେଇଟା ଶେଷ ହେଇଛି ଏବଂ ମୁଁ ଆଶା କରିବି କି ଆମର ଗଲା ବର୍ଷ ଭଳିଆ ଯେମିତି ସବୁ କମିଟିର ମେମ୍ବର ମାନେ ଏବଂ ବରଗଡ଼ ଜିଲ୍ଲାର ଆମ ପବ୍ଲିକ ସମସ୍ତେ ଆମକୁ ସହଯୋଗ କରିଥିଲେ ଏବଂ ଆମେ ସମସ୍ତଙ୍କ ମିଳିତ ଉଦ୍ୟମ ଯୋଗୁଁ ଧନୁଯାତ୍ରା ଗୋଟେ ଷ୍ଟେପ୍ ଆଗକୁ ଯାଇଥିଲେ। ଏଥର ମଧ୍ୟ ମୋର ଆଶା ରହିବ କି ସମସ୍ତଙ୍କ ମିଳିତ ଉଦ୍ୟମ ଯୋଗୁଁ ଏଥର ମଧ୍ୟ ଆମେ ଧନୁଯାତ୍ରା ଗୋଟେ ଷ୍ଟେପ୍ ଆଗକୁ ନେଇକି ଯିବା ଏବଂ ସମସ୍ତ ସବୁ ବରଗଡ଼ର ସବୁ ଜିଲ୍ଲାବାସୀଙ୍କୁ ମଧ୍ୟ ମୁଁ ଅପିଲ କରିବି, ଏଥର ଆପଣମାନେ ନିହାତି ଆପଣଙ୍କର ପରିବାର ବୃନ୍ଦଙ୍କ ସାଙ୍ଗରେ, ସାଙ୍ଗମାନଙ୍କ ସାଙ୍ଗରେ ବରଗଡ଼ ସହର ଆସିବେ ଏବଂ ଧନୁଯାତ୍ରାର ମଜା ନେଇକି ଯିବେ। ଆଉ ଥରେ ସମସ୍ତଙ୍କୁ ଧନୁଯାତ୍ରା ମହୋତ୍ସବ ପାଇଁ ହାର୍ଦ୍ଦିକ ଶୁଭେଚ୍ଛା।
ଏହା ସହିତ ଏଠାକାର ପରମ୍ପରା ଅନୁସାରେ ସନ୍ଧ୍ୟାରେ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରାଯିବା ପରେ ବିଶାଳ ସାଂସ୍କୃତିକ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରାରେ କଳାକାରମାନେ ଯୋଗଦେଇ ବରଗଡ଼ ସହର ପରିକ୍ରମା କରିବା ପରେ ହାଟପଡ଼ା ସ୍ଥିତ ସଞ୍ଚାର ମଣ୍ଡଳୀରେ ପହଞ୍ଚିଥିଲେ। ଆଉ ଏହାପରେ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ କଂସ ଅଭିନୟ ପାଇଁ ବଛାଯାଇଥିବା ଅଭିନେତା ସୁଶୀଲ ମେହେରଙ୍କୁ କଳାକାର ରୂପେ ବରଣ କରିଥିଲେ।
ସର୍ବପ୍ରଥମ ତ ମୁଁ ଆପଣ ସମସ୍ତ ବରଗଡ଼ବାସୀଙ୍କୁ ଶୁଭେଚ୍ଛା ଜଣାଉଛି କି ଆଜି ଆମର 78ତମ ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅଛି, ତାଙ୍କ ଶୁଭସ୍ତମ୍ଭ ସ୍ଥାପନା ହେଇଛି। ଆଜିରୁ ପୁରା ଗୋଟେ ମାସ ପରେ 24 ଡିସେମ୍ବରରୁ 3 ଜାନୁଆରୀ ଯାଏ ଏଥର ଆମର ଧନୁଯାତ୍ରା ମହୋତ୍ସବ ପାଳନ କରାଇବ ବରଗଡ଼ରେ, ଯେ କି ବିଶ୍ୱର ଓପନ୍ ଏୟାର ଥିଏଟର ସବୁଠୁ ବୃହତ୍ତମ ଅଛି, ସବୁଠୁ ବଡ଼ ଅଛି। ଏଇ ଯେ ଧନୁଯାତ୍ରା ଅଛି, ସେ ଆମର ବରଗଡ଼ର ଯେ ସାଂସ୍କୃତିକ କଲଚରାଲ ଧରୋହର ଅଛି, ତାକୁ ରିପ୍ରେଜେଣ୍ଟ କରୁଛି କି ଆମର ବରଗଡ଼ କେତେ ସମୃଦ୍ଧ ଅଛି କଲଚରାଲି। ଯେମିତି ଧାନର ଜମି ତାକୁ କୁହାଯାଏ, ସେମିତି କଲଚର ଏହାର ସାଂସ୍କୃତିକ ବିରାସତ କେତେ ପୁରାଣା ଅଛି, ତାକୁ ଆମେ ନେଇକି ବହୁତ ଦୂର ଦୂରରୁ, ଛତିଶଗଡ଼ ସାଇଡ଼ରୁ ଆଉ ବହୁତ ଆଖପାଖରେ ଯେ ଆମର ଜିଲ୍ଲା ଅଛି, ସବୁ ଜିଲ୍ଲାରୁ ଏଇଠି ବହୁତ ବିରାଟ ପବ୍ଲିକ ସମାବେଶ ହୁଏ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଯାତ୍ରାର ଶୁଭକାମନା ମନାସି ଆଜି ରାଜପୁରୋହିତଙ୍କ ସହିତ ଶୁଭସ୍ତମ୍ଭ ସ୍ଥାପନ ସର୍ବଶୁଭେ ସମାପନ ହୋଇଛି। ନିଶ୍ଚିତ ଭାବରେ ଆସନ୍ତା ଯେଉଁ ବିରାଟ ଧନୁଯାତ୍ରା ମହୋତ୍ସବ ବିଶ୍ୱ ପ୍ରସିଦ୍ଧ, ଏ ଧନୁଯାତ୍ରା ସୁଚାରୁ ରୂପେ ତୁଲାଇବେ ସ୍ୱୟଂ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ସେ ପୀଠରୁ ଆମେ ଆସି ଏଠି ଶୁଭସ୍ତମ୍ଭ ସ୍ଥାପନ କରିଛୁ।
ତ କ'ଣ ନୂଆ ରହିବ ଏଥର, ଯେହେତୁ ନୂଆ କଳାକାର ଚୟନ ହୋଇଛନ୍ତି? ନୂତନ ଡାୟଲଗ କ'ଣ ରହିବ, ନୂତନ ଅଭିନୟ କ'ଣ ରହିବ?
ନିଶ୍ଚିତ ଭାବରେ, କାହିଁକି ନା ଏଇଟା ହେଉଛି ମୋର ପ୍ରଥମ ବରଗଡ଼ ଧନୁଯାତ୍ରାରେ ପ୍ରଥମ ପାହାଚ। ଆଉ ମୋରି ତ ପୁରୁଣା ସେଇ ସଂଳାପ ରହିବ, କିନ୍ତୁ ଏଇ ଦର୍ଶକମାନଙ୍କ ପାଇଁ ସମସ୍ତ ସଂଳାପ ନୂଆ ରହିବ, ଅଙ୍ଗଭଙ୍ଗୀ ରହିବ। ତାପରେ ଯେଉଁ ପୁରାଣର ଗୂଢ଼ ରହସ୍ୟ ଗୁଡ଼ିକ ରହିଛି, ଅନେକ ଗୁଡ଼ିଏ ଗୂଢ଼ ରହସ୍ୟ ଯେ ତାହା ଗୁରୁମାନଙ୍କର ଆଦେଶ କ୍ରମେ ତାହା ମୁଁ ପରିବେଷଣ କରିବି ବୋଲି ଆଶାର ବାଧ୍ୟ ଅଛି।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।